ଶୁଣନ୍ତୁ ଫ୍ରେଣ୍ଡମାନେ, ମୁଁ ଆଜି ଗୋଟେ ସୁନ୍ଦର ଗପ ଆପଣଙ୍କୁ କହିବି। ଆମ ପିଲାଦିନେ ଆମ ଜେଜେମା ଆମକୁ ଗୋଟେ ସୁନ୍ଦର ଗପ କହିଥିଲେ। କହିଥିଲେ ଯେ ଗୋଟିଏ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ସେ ଦାଣ୍ଡ ବାଟେ ଥରେ ଗୋଟିଏ ବାବାଜୀ ଯାଉଥିଲେ। ବାବାଜୀଙ୍କୁ ବହୁତ ଜୋରେ ଭୋକ ଲାଗିଲା। ବାବାଜୀ ସେଇ ସ୍ତ୍ରୀ ଲୋକ ପାଖକୁ ଯାଇ କହିଲେ, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦେଇପାରିବ? ସ୍ତ୍ରୀ ଲୋକଟି କହିଲା, ହଁ, ମୁଁ ଦେଇପାରିବି। ବାବାଜୀ କହିଲେ, ମୁଁ ବହୁତ ଦିନ ହେଲା ଭୋକରେ ଅଛି, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ଯାହା ଥିବ ମୋର ଚଳିବ, ମୋତେ କିଛି ଗୋଟେ ଖାଦ୍ୟ ଏମିତି ଦିଅ ଯେ ମୋତେ ଆଉ ଭୋକ ଲାଗିବନି। ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ଘରକୁ ଗଲା ଏବଂ ବାବାଜୀଙ୍କ ପାଇଁ କିଛି ଛେନା ମଣ୍ଡା କରିଥିଲା। ଛେନା ମଣ୍ଡା ଦେହରେ ବିଷ ପକାଇକିରି କରିଥିଲା ଏବଂ ବାବାଜୀଙ୍କୁ ଦେଖୁ ଦେଖୁ ଦେଇଦେଲା। କହିଲା, ବାବା, ଏହାକୁ ନିଅନ୍ତୁ, ଭୋକ ଲାଗୁଥିବ ଖାଇଦେବେ। ବାବାଜୀ ବହୁତ ଖୁସି ହେଲେ ଏବଂ ସେ ଜଣେ ସିଦ୍ଧ ପୁରୁଷ ଥିଲେ। ସମସ୍ତ ଜିନିଷ ବାବା ଜାଣିପାରନ୍ତି। ପିଠାକୁ ନେଇ ଆନନ୍ଦରେ ନାଚି ନାଚି ବାବା ପଳେଇଗଲେ ଏବଂ ମନକୁ ମନ କହିଲେ, ଯିଏ ଯାହା କରିବ ସେ ତା ପାଇବ, ଯିଏ ଯାହା କରିବ ସେ ତା ପାଇବ। ଏମିତି କହି କହି ଗଲେ। ସେ ସ୍ତ୍ରୀ ଲୋକଟି ଯେତେବେଳେ ଶୁଣିଲା ଯେ ବାବା ଏଇଆ କହୁଛନ୍ତି, ମନେ ମନେ ହସିଲା। କହିଲା, ଏ ବାବାଜୀ କ'ଣ ପାଗଳ ହେଇଯାଇଛି, ଏମିତି କ'ଣ କହୁଛି? ଆଉ ମୁଁ ଆଜି ଆକୁ ଏମିତି ଜିନିଷ ଦେଇଛି, ବାବାଜୀ ଖାଇଲେ ମରିଯିବ। କିନ୍ତୁ ବାବା ସବୁ ଜାଣିପାରନ୍ତି। ସେ ସେଇ ଯଥାର୍ଥ ଉତ୍ତର କହି କହି ଯାଉଛନ୍ତି ଯେ ଯିଏ ଯାହା କରିବ ସେ ତା ପାଇବ, ଯିଏ ଯାହା କରିବ ସେ ତା ପାଇବ। ଏମିତି ବାବାଜୀ ନେଇକି ସେ ପିଠା ଗୁଡ଼ିକ ଆନନ୍ଦରେ ଚାଲିଗଲେ। ଜଙ୍ଗଲ ଭିତରେ ତାଙ୍କର ଗୋଟିଏ ମଠ ଥାଏ। ସେଇ ମଠରେ ପିଠା ଗୁଡ଼ିକୁ ଯତ୍ନରେ ସାଇତି ରଖିଲେ ଏବଂ ଶୋଇପଡ଼ିଲେ। ଏଇ ସ୍ତ୍ରୀ ଲୋକର ପୁଅଟି ସେଦିନ ସ୍କୁଲକୁ ଯାଇଥାଏ। ସବୁଦିନ ଯାଏ, ସେଦିନ ବି ଯାଇଛି। ଠିକ୍ ସ୍କୁଲ ଛୁଟି ହେଲା, ପିଲାଟି ସ୍କୁଲରୁ ଆସିଲା। ତାକୁ ବହୁତ ଜୋରେ ଭୋକ ଲାଗୁଥାଏ ଏବଂ ଦେଖିଲା କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲରେ ଜଣେ ବାବାଜୀଙ୍କର ମଠଟିଏ ଅଛି। ସେ ମଠ ଭିତରେ ବାବାଜୀ ଶୋଇଛନ୍ତି। ଦେଖିଲା, କହିଲା, ମୋତେ କିଛି ଖାଇବାକୁ ମିଳିବ? ମୋତେ ଭାରି ଜୋରେ ଭୋକ ଲାଗୁଛି। ବାବାଜୀ ଆସି ଚାହିଁଲେ ଏବଂ ଦେଖିଲେ ପିଲାଟି କିଛି କହୁଛି। କହିଲେ, କ'ଣ ବାଳକ କହୁଛୁ? ନା ବାବା, ମୋତେ ବହୁତ ଭୋକ ଲାଗୁଛି, ମୁଁ ବହୁତ ଭୋକରେ ଅଛି। ନା, ଠିକ୍ ଅଛି, ତୁ ଏଇଠି ଠିଆ ହ, ମୁଁ ତୋ ପାଇଁ କିଛି ଖାଦ୍ୟ ନେଇ ଆସୁଛି। ଠିକ୍ ଅଛି, ପିଲାଟି କହିଲା। ବାବା ଗଲେ, ଆଣିଥିବା ଛେନା ମଣ୍ଡା ଗୁଡ଼ିକୁ ପିଲାଟି ହାତକୁ ଧରେଇ ଦେଲେ। କହିଲେ, ବାବା, ଏଇଆକୁ ମୁଁ ଆଣିଥିଲି, ସକାଳେ ଯାଇଥିଲି ଏବଂ ଗାଁରେ ଜଣେ ସ୍ତ୍ରୀ ଲୋକ ମୋତେ ଦେଇଥିଲେ, ତୁ ଏହାକୁ ଖାଇ ତୋ କ୍ଷୁଧା ମେଣ୍ଟଣ କର। ପିଲାଟି ବହୁତ ଖୁସି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଖୁସିରେ ସେ ପିଠା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଖାଇଦେଲା। ଖାଇଦେଲା ପରେ ପିଲାଟି ବାବାଙ୍କୁ ପାଣି ମାଗିଲା। ବାବା କିଛି ପାଣି ଦେଲେ। ପାଣି ପିଇ ଦେଇ ପିଲାଟି ସେଇଠି ତାଙ୍କ ମଠ ଆଗରେ ଶୋଇପଡ଼ିଲା। ବାବାଜୀ ଦେଖି କାବା ହେଇଗଲେ ଏବଂ ଦେଖିଲେ ପିଲାଟିର ଆଉ ଚେତା ନାହିଁ। ତାକୁ ଠିକ୍ ଟେକି ନେଇ ମଠ ଠାରୁ କିଛି ଦୂରରେ ଶୁଆଇଦେଲେ। ଏହି ସମୟରେ କିଛି ସମୟ ବିତି ଯାଇଛି। ତାପରେ ତା ମା ଖୋଜି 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 ପିଲାଟିର ନ ଯିବାର ବିଳମ୍ବ ଦେଖି ପଳେଇ ଆସିଲେ କାନ୍ଦି କାନ୍ଦି। ପୁଅ କୁଆଡ଼େ ଗଲା, ଖୋଜି ଖୋଜି ଆସିଛନ୍ତି। ଦେଖିଲେ ଯେ ଜଙ୍ଗଲରେ ସେଇ ମଠର କିଛି ଦୂରରେ ପିଲାଟି ଶୋଇଛି। ଏବଂ ଦେଖିଲା, ତା ମା ଦେଖିଲା, ଦେଖିଲା ପରେ ଦେଖିଲା ଯେ ପିଲାଟିର ଆଉ କିଛି ନାହିଁ। ଯେତେ ତାକୁ ଯାହା ଦେଖିଲା, ଏପଟ ସେପଟ ଏପଟ ସେପଟ ଦେଖିଲା, ପିଲାଟିର ଆଉ କିଛି ତା ମାଆର ଡାକ ଶୁଣିଲାନି। ମା ଶେଷକୁ ସ୍ତ୍ରୀ ଲୋକଟି ଭାବିଲା ବୋଧେ ପିଲାଟି ମରିଯାଇଛି। ବହୁତ କାନ୍ଦିଲା, ମୁଣ୍ଡ ବାଡ଼େଇଲା। ଏ ସମୟରେ ବାବା ବାହାରିକିରି ଏଇ ସ୍ତ୍ରୀ ଲୋକର କ୍ରନ୍ଦନ ଶୁଣି ଆସି ପଚାରିଲେ, ଆରେ ମା, କ'ଣ ହେଇଛି? ନା, ଏଇ ତ ମୋ ପୁଅ, ଇଏ ମରିଯାଇଛି ବାବା। ନା, ମରିଯାଇଛି? ଆରେ ଆକୁ ତ ମୁଁ ପିଠା ଦେଇଥିଲି, ମୁଁ ତ ଆକୁ ଆଣି ଶୁଆଇ ଦେଇଥିଲି, ମୁଁ ତ ଜାଣିନି ମରିଯାଇଛି ବୋଲି, କେମିତି ମଲା? ଆଉ ମା, ମନେ ରଖିଥା ଗୋଟେ କଥା, ମୁଁ ଗାଁକୁ ଯାଇଥିଲି ସକାଳେ ଭିକ୍ଷା ମାଗିବାକୁ, ଆଉ ତୋରି ଠାରୁ ହିଁ ପିଠା ମୁଁ ଛେନାମଣ୍ଡା ଗୁଡ଼ିକ ମାଗିଥିଲି, କ୍ଷୁଧାରେ ଥିଲି, ତୁ ମୋତେ ହିଁ ଦେଇଥିଲୁ। ଆଉ ମୁଁ ମନକୁ ମନ ଉତ୍ତର କରି ଆସିଥିଲି ଯେ ଯିଏ ଯାହା କରିବ ସେ ତା ପାଇବ, ଯିଏ ଯାହା କରିବ ସେ ତା ପାଇବ। ତେଣୁ ତା'ର ଯଥାର୍ଥ ଉତ୍ତର ମୁଁ ଆଜି ପାଇଯାଇଛି। ଭୋକିଲା ଲୋକକୁ ଯଦି ଅଛି କିଛି ତା'ର ଭୋକ ମେଣ୍ଟଣ କରିବା ପାଇଁ କିଛି ସୁସ୍ୱାଦୁ ନ ଦେଇପାର, କିଛିଟା ବି ଦିଅ, ଯେମିତି ସେ ଭୋକଟା ମେଣ୍ଟାଇ ପାରୁ। କିନ୍ତୁ ଏମିତି ଖାଦ୍ୟ ଦିଅ ନା ଯେ ଲୋକଟି ଖାଇଲା ପରେ ମରିଯାଉ।
ତେଣୁ ସ୍ତ୍ରୀ ଲୋକଟି ବହୁତ କାନ୍ଦିଲା, ବାବାଙ୍କ ଗୋଡ଼ ଧରି ଭୁଲ ମାଗିଲା, ବାବା ମୋର ଭୁଲ ହୋଇଯାଇଛି, ମୁଁ ବହୁତ ଆତ୍ମଗର୍ବ ସହକାରେ ଆପଣଙ୍କୁ ଦେଇକରି ଖୁସି ହେଉଥିଲି, ଏ ପିଠା ଖାଇଲେ ବାବା ଜଣକ ମରିଯିବେ, ତେଣୁ ଆଜି ମୋ କରିଥିବାର କୃତକର୍ମର ଫଳ ମୁଁ ଆଜି ଭୋଗ କରୁଛି। ବାବାଙ୍କ ଗୋଡ଼ ଧରି ବହୁତ କାନ୍ଦି ବାବା କହିଲେ, ମା ଆଉ କ'ଣ ପୁଅ ଫେରିଆସିବ? ତେଣୁ ଫ୍ରେଣ୍ଡ ମାନେ, ଏ ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।